ମିଥ୍ୟା ଅପବାଦ ଆମ ଗାଁ ନାଁରେ କହିଛି। ତେଣୁକରି ଏଗୁଡ଼ା ସବୁ ଭୁଲ ତଥ୍ୟ ଦେଇଛି ସେ। ଆଉ ପ୍ରକୃତ ତଥ୍ୟ ହେଉଛି, ଏଇଠି ଦେଖନ୍ତୁ ରିପୋର୍ଟ। ସେ ପରୀର ବାପା ଅଶୋକ ସାହୁ ଅନ୍ୟ ଛୁଆକୁ ଆଣିକି ବିଷ ଦେଇକି, ଏଇଠି ରିପୋର୍ଟ ଦେଖନ୍ତୁ, ଆଉ ଦେଇକି ଏସବୁ କରିଛି। କିନ୍ତୁ ମିଥ୍ୟା ସବୁ ଏଗୁଡ଼ା, ସତ୍ୟାସତ୍ୟ କିଛି ନାହିଁ। ବାବୁଲ ନାୟକ ଆଉ ଅରୁଣ ସାହୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏଗୁଡ଼ା ସବୁ ସରପଞ୍ଚ ଆଉ ସେ ସନ୍ତୋଷ ପ୍ରଧାନ ଏସବୁ ଚାପରେ ସେ କରୁଛି, କିନ୍ତୁ ତା ନିଜ ଇଚ୍ଛାରେ କରୁନି। ଏଇଟା ପ୍ରେସର ପକାଇବାରୁ ସେ ଏସବୁ କରୁଛି। କିନ୍ତୁ ଆମେ କହିବା କଥା, ପରୀର ପ୍ରକୃତ ହତ୍ୟାକାରୀ ଧରା ପଡ଼ୁ, ଦଣ୍ଡ ପାଉ, କିନ୍ତୁ ବାବୁଲ ନାୟକ ଆଉ ଅରୁଣ ସାହୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେମାନଙ୍କୁ ଖଲାସ କରାଯାଉ। ମୁଁ କହିବା କି ବହୁତ ଆମକୁ ମାନସିକ ନିର୍ଯାତନା ଦେଇଛି, ମିଥ୍ୟା ଅପବାଦ ଆମ ଗାଁ ନାଁରେ କହିଛି। ତେଣୁକରି ଏଗୁଡ଼ା ସବୁ ଭୁଲ ତଥ୍ୟ ଦେଇଛି ସେ। ଆଉ ପ୍ରକୃତ ତଥ୍ୟ ହେଉଛି, ଏଇଠି ଦେଖନ୍ତୁ ରିପୋର୍ଟ। ସେ ପରୀର ବାପା ଅଶୋକ ସାହୁ ଅନ୍ୟ ଛୁଆକୁ ଆଣିକି ବିଷ ଦେଇକି, ଏଇଠି ରିପୋର୍ଟ ଦେଖନ୍ତୁ, ଆଉ ଦେଇକି ଏସବୁ କରିଛି। କିନ୍ତୁ ମିଥ୍ୟା ସବୁ ଏଗୁଡ଼ା, ସତ୍ୟାସତ୍ୟ କିଛି ନାହିଁ। ବାବୁଲ ନାୟକ ଆଉ ଅରୁଣ ସାହୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏଗୁଡ଼ା ସବୁ ସରପଞ୍ଚ ଆଉ ସେ ସନ୍ତୋଷ ପ୍ରଧାନ ଛୁଆକୁ ଦେଇଥିଲେ ବିଷ। ତାଙ୍କ ଜେଜେମା ମଧ୍ୟ ଏଠି ପାଖରେ ଠିଆ ହେଇଛନ୍ତି। ସିଏ ବି ନିଜେ ଯାଇକି ତାଙ୍କ ଘରୁ ଧରିକି ଆସିବା ପରେ ସିଏ ନିଜେ ନିଜେ ସବୁ ଏସବୁ କରିଛନ୍ତି। ତାଙ୍କ ଘରୁ ବା ଛୋଟ ପିଲାମାନେ ସବୁ ଦେଖିଛନ୍ତି ଯେ ଭିଡ଼ିକି ନବାର। ତାପରେ ଯାଇକି ତାଙ୍କ ଜେଜେମା ଦିଟା କବାଟ ଫିଟେଇକି, ଯଦି ତମର ଦବାର ଇଚ୍ଛା ଥିଲା ଗୋଟେ ପିଲାକୁ, ମାନେ ସ୍ନେହ ମମତାରେ ଗୋଟେ ପାଉରୁଟି ଖୁଆଇବାକୁ କି କୌଣସି ମିଠା ଖୁଆଇବାକୁ, ତମେ ନିଜେ ନିଜେ ସମସ୍ତଙ୍କ ଆଗରେ ଦେଇପାରିଥାନ୍ତ କି ତାଙ୍କୁ ଘରକୁ ଦେଇପାରିଥାନ୍ତ। ତେଣୁକରି ଯୋଉ ନିଜ ଜବରଦସ୍ତି କରିକି ଆଣିକି ଘରେ ଯୋଉ ଖୁଆଇଲେ, ସେଇଟା ହେଲା ତାଙ୍କର ସମ୍ପୂର୍ଣ୍ଣ ଭୁଲ। ସେ ସମ୍ପୂର୍ଣ୍ଣ ଯାହା ଭୁଲ ହେଇଥିଲା, ଆହୁରି ମଧ୍ୟ ଭୁଲ। ଏଇଠି ବି ବର୍ତ୍ତମାନ ଏଇ ଛୁଆ ଏଇଠି ପାଖରେ ଅଛି। ଏଇ ଛୁଆକୁ, ଏ ନିର୍ଦ୍ଦୋଷ ନିଷ୍ପାପ ଶିଶୁ ପରୀ ଭଳିଆ ଇଏ ଜଣେ। ତେଣୁକରି ପରୀର ହତ୍ୟାକାରୀକି ଧରାଯାଉ, ନିର୍ଦ୍ଦୋଷୀକି ଖଲାସ କରାଯାଉ। ବାବୁଲ ନାୟକ, ଅରୁଣ ସାହୁକୁ ଖଲାସ କରାଯାଉ, ସେମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ 100 ବାର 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 100 ବାର କହୁଛି। ଏତିକି କହି ମୁଁ।
ମୁଁ ଏକଥା କହିପାରୁଛି ଯେ ସେ ତାଙ୍କ ଦୁଇ ଭାଇରେ ଏବଂ ଦୁଇ ମାଇକିନା ଯେଉଁ ଅଛନ୍ତି, ଅଶୋକ ସାହୁଙ୍କ ସ୍ତ୍ରୀ ଏବଂ କୁବେର ସାହୁଙ୍କ ସ୍ତ୍ରୀ, ଇଏ ଉଭୟ ସଦାବେଳେ ଗଣ୍ଡଗୋଳ ଲାଗନ୍ତି, ରାଜରାସ୍ତାରେ ଲଙ୍ଗଳା ମୁକଳା ହେଇ କରନ୍ତି, ଲୋକ ଲଜ୍ଜା କରନ୍ତି ଛଡ଼େଇବା ପାଇଁ ରଜବଧ କରିକି। ତେଣୁ ଏକଥା କହିପାରୁଛି ଯେ ସେ ଦୁଇ ଚଦିଥିଲା ତାର ବଡ଼ ବାପା ବଡ଼ ମା ଯେ ମୁଁ ତୋତେ ପାଣି ଚଖେଇଦେବି, ତୋତେ ତୋ ବଂଶ ବୁଡ଼େଇବି ଏବଂ ଗାଁ ଛାଡ଼ିଯିବି, ଏକଥା କହିଥିଲା। ତେଣୁ ମୋର ସନ୍ଦେହ ହେଉଛି, ମୁଁ ପୋଲିସକୁ କହିଥିଲି ଯେ ଆପଣ ତାକୁ ଇନକ୍ୱାରି କରନ୍ତୁ ଯେ ଏକଥା ହେଇପାରେ, କାହିଁକି ଏ କେସ୍ ଆପଣଙ୍କ ପାଖରେ ଅଛି, ପୋଲିସ କେସ୍। ଏବଂ ବାବୁଲ ନାୟକ ଏବଂ ଆଜି ଅରୁଣ ସାହୁ ମନ୍ତ୍ରୀଙ୍କ ନାଁ ଯେଉଁ ଆଜି କୁହାଯାଉଛି, ଏଇଟା ହେଉଛି ରାଜନୈତିକ ଚାଲ। ବାବୁଲ ନାୟକଙ୍କ ପରୀ କେସ୍ରେ କୌଣସି ପ୍ରକାର ସଂଶ୍ଳିଷ୍ଟ ନୁହନ୍ତି, କିନ୍ତୁ ଏଇ ପଏଜନ୍ କେସ୍ରେ, ଏଇ ଛୁଆର ପଏଜନ୍ ଯେଉଁ କାଗଜ ଆପଣ ଦେଖିଥିବେ, ମିଡ଼ିଆରେ ଦେଖିଥିବେ, ଏଇ ପଏଜନ୍ କେସ୍ରେ ଛୋଟ ଛୁଆକୁ ଖାଇଛନ୍ତି। ଏଇ କେସ୍ରେ ବାବୁଲ ନାୟକଙ୍କ ନାମ ଏଫଆଇଆର୍ ଦିଆଯାଇଛି। ତେଣୁ ଏ ଏଫଆଇଆର୍ରେ ଇଦି କରିକି ଆଜି ବାବୁଲ ନାୟକ ରାଜନୀତିକ ଚାଲ କରିକି ଆଜି ତାଙ୍କୁ ରାଜରାସ୍ତା କହୁଛନ୍ତି ଯେ ବାବୁଲ ନାୟକ ପରୀ ହତ୍ୟାକାଣ୍ଡ, କିନ୍ତୁ ପରୀ ହତ୍ୟାକାଣ୍ଡରେ ବାବୁଲ ନାୟକ ଅରୁଣ ସାହୁ କସ୍ମିନ କାଳେ ନୁହନ୍ତି।